ପବିତ୍ର ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କ ମହୋତ୍ସବ। ଏଥିପାଇଁ ପୁରା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଆଡ଼ୁ ହଜାର ହଜାର ଶ୍ରଦ୍ଧାଳୁ ଦୌଡ଼ି ଆସନ୍ତି ମାଙ୍କ ପୀଠକୁ। ରାଜନେତାଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ବାହାରୁ ଅସଂଖ୍ୟ ଭକ୍ତ ମାଙ୍କୁ ଦର୍ଶନ କରି ନିଜ ମନସ୍କାମନା ପୂରଣ ପାଇଁ ନିବେଦନ କରିଛନ୍ତି।
ହସନାବାଦରୁ ଆସିଛି। ଆମେ ତ ପୂର୍ବରୁ ଆସୁ ଏଠିକି। ଆଉ ପଣା ସଂକ୍ରାନ୍ତି ଆଜି, ଆଉ ଓଡ଼ିଶା ଜାତିର ଯାଇକି ନବବର୍ଷ ଆଜି। ଆଉ ଏଠି ମାଆଙ୍କୁ ଟିକେ ଦର୍ଶନ କରିକି ଆଶୀର୍ବାଦ ନେଇକି ବର୍ଷଟା ଯେମିତି ମଙ୍ଗଳମୟ ହେବ ସେଇ ଚିନ୍ତା କରିକି ଆସିଛୁ। ଆଉ
ଆଜି ହେଉଛି ପଣା ସଂକ୍ରାନ୍ତି। ଆଜିର ଦିନରେ ସାରା ଓଡ଼ିଶାରୁ ମାଆଙ୍କ ପାଖକୁ ଭକ୍ତମାନେ ଛୁଟି ଆସନ୍ତି। ଯେତେ ଖରା ହେଲେ ବି ଭକ୍ତମାନେ ଖରାକୁ ଖାତିର ନ କରି ମାଆଙ୍କ ପାଖକୁ ଆସି ପହଞ୍ଚାନ୍ତି। ଇଏ ପୂଜା ଗୋଟେ ମାସ ଧରି ଚାଲିବ। ମୁଁ ଭାବୁଛି ସାରା ଭାରତବର୍ଷରେ ଏମିତି କେଉଁଠି ନଥିବ ଯେ ଗୋଟେ ମାସ ଧରିକି ପୂଜା ଚାଲେ, ଗୋଟେ ମାସ ଧରିକି ଲୋକ ଆସନ୍ତି।
ଓଡ଼ିଆ ନୂଆବର୍ଷର ଆରମ୍ଭ ଏବଂ ମହାବିଷୁବ ସଂକ୍ରାନ୍ତି ମହାମିଳନର ଏକ ପର୍ବ ଏବଂ ମାଆଙ୍କର ଆଜି ଦିନଟା ହେଉଛି ଅତ୍ୟନ୍ତ ପ୍ରିୟ ଦିନ ତାଙ୍କର, ଯେ ଏଇ ଦିନରେ ଯେ ପ୍ରଥମେ ଯେତେବେଳେ ମା ପ୍ରତିଷ୍ଠା ହେଲେ, ଯେଉଁ ଶୁଣାଯାଏ କିମ୍ବଦନ୍ତୀ ଅଛି, ଏଇ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରଥମ ପୂଜା ସେ ପାଇଥିଲେ।
ପ୍ରତିବର୍ଷ ପବିତ୍ର ପଣା ସଂକ୍ରାନ୍ତି ଠାରୁ ଏକ ମାସ ଧରି ଏଠାରେ ଯଜ୍ଞ ଅନୁଷ୍ଠିତ ହୁଏ। ଏହି ସମୟରେ ମାଙ୍କୁ ଦର୍ଶନ ସହ ମାନସିକଧାରୀମାନେ କୁକୁଡ଼ା ଉଡ଼ାଇଥାନ୍ତି। ଏଥିସହିତ ଚଳିତ ବର୍ଷ 2 ଦିନ ଧରି ମହୋତ୍ସବ ଓ ମେଳା ଅନୁଷ୍ଠିତ ହେବ। ଏଠାରେ ବସୁଥିବା ମେଳାରେ ଘରକରଣା ସାମଗ୍ରୀ ମିଳୁଥିବାରୁ ସେସବୁ କିଣିବା ପାଇଁ ବେଶ୍ ଭିଡ଼ ମଧ୍ୟ ଦେଖିବାକୁ ମିଳେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ମାଙ୍କ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆସିଥିବା ଦେଖିବାକୁ ମିଳିଥିଲା। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର କମିଟି ଓ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ଆପଣ ଯେଉଁ କୁଆଁସ ପୀଠର ଦେଖୁଛନ୍ତି, କିଛି ଉନ୍ନତି ହେଇଛି। ଆହୁରି ମଧ୍ୟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ 1 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଯେଉଁଥିରେ କୁଆଁସ ମଙ୍ଗଳାର ପୋଖରୀଠୁ ଆରମ୍ଭ କରି ପାର୍କ ପର୍ଯ୍ୟନ୍ତ ଆହୁରି ବହୁତ ଗୁଡ଼ିଏ କାମ ଅଛି, ହେବ।
ଆମର ବିରଜା ପାଞ୍ଜିରେ ଆଜି 13 ତାରିଖରେ ସଂକ୍ରାନ୍ତି ପଡ଼ୁଛି, କିନ୍ତୁ 14 ତାରିଖ କାଲି ଜଗନ୍ନାଥ ପାଞ୍ଜିରେ ଅଛି, ଯାହାକି ଆଜି ଲୋକ ବହୁତ କମିଗଲେ ଟିକେ। ଲୋକ ଲକ୍ଷ ଲକ୍ଷ ଲୋକ ହୁଅନ୍ତି, ଆଜି ଲୋକ ଟିକେ କମିଗଲେ। କାଲି ବି ଲୋକ ବହୁତ ଆସିବେ 14 ତାରିଖ ଯେହେତୁ ପଡ଼ୁଛି। ଆଜି 13 ତାରିଖ ବିରଜା ପାଞ୍ଜିରେ ଆଜି ମାଆଙ୍କର ସଂକ୍ରାନ୍ତି। ମାଆଙ୍କର ପୂଜା ଆମେ ରାତି 3ଟାରୁ ଆସି ଠାକୁରାଣୀ ଗାଧୋଇ ଦେନୁ। 108 ଘରା ଜଳ ଆଇଲା, 108 ପିତ୍ତଳ ଗଗରାରେ ମା ଗାଧେଇଲେ, ସ୍ନାନ କଲେ, ଆଉ ମାଆଙ୍କର ସବୁ ନୀତି ଯେମିତି ହେବା କଥା ସେମିତି ହେଲା।
ସୁଖ ଶାନ୍ତି ସମ୍ପ୍ରୀତିର ବାତାବରଣରେ କାଳ କାଟନ୍ତୁ। ସୁଖ ସମୃଦ୍ଧି ପଥରେ ଯାଜପୁର ଆଗକୁ ବଢ଼ୁ। ଯାଜପୁରର ଅସ୍ମିତା, ଯାଜପୁରର ସ୍ୱାଭିମାନ, ଯାଜପୁରର ପ୍ରଗତି, ଯାଜପୁରର ବ୍ୟବସ୍ଥା ସମସ୍ତଙ୍କ ପାଇଁ ସହଜ ହେଉ, ସୁଗମ ହେଉ। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଭାଗିଦାରୀରେ ଆମେ ଆଗକୁ ବଢ଼ୁ।
ତେବେ ଭକ୍ତଙ୍କ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆଉ ସେଠାରେ ଉତ୍ପନ୍ନ ଆଧ୍ୟାତ୍ମିକ ପରିବେଶରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।